ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ପ୍ରିୟମାନେ, ଆଜି ଈଶ୍ୱରଙ୍କ ବାକ୍ୟରୁ କିଛି ଆମେ ଆଲୋଚନା କରିବା। ଆଜିର ଆଲୋଚନା, ଆଜିର ବିଷୟ ହେଉଛି ସମସ୍ତେ ତ ପାପ କରିଅଛନ୍ତି। ପ୍ରିୟମାନେ, ଆମେ ସମସ୍ତେ ପାପ କରିଅଛୁ। ଆମେ ପାପର ଜଗତରେ ଜନ୍ମଗ୍ରହଣ କରିଛୁ, ପାପମୟ ଜଗତରେ ସହବାସ କରୁଛୁ। ଆମେ ଜନ୍ମ କରିଥିବା ସମୟରେ ହିଁ ଆମେ ପାପ କରି ଜନ୍ମ କରିଛୁ। ମୋର ପ୍ରିୟମାନେ, ଜଗତ ପୃଥିବୀରେ ଏମିତିକା ଲୋକ କେହି ନାହାନ୍ତି ଯିଏକି ପାପ କରିନାହିଁ। ମୋର ପ୍ରିୟମାନେ, ସମସ୍ତେ ଆମେ ପାପୀ ଅଟୁ, ସମସ୍ତେ ଆମେ ପାପ କରିଥିଲୁ। କିନ୍ତୁ ଯେ ଖ୍ରୀଷ୍ଟକୁ ପାଇଅଛି, ଯେ ଯୀଶୁଙ୍କୁ ପାଇଅଛି, ତା ପାଖରେ ପାପ ନାହିଁ। ମୋର ପ୍ରିୟମାନେ, ଆମରି ପାପ ସକାଶୁ ଯୀଶୁ ଆସିଲେ, ଆମରି ପାପ ସକାଶୁ ଯୀଶୁ ଆସିଲେ, ତାକି ଉଦ୍ଧାର ପାଆନ୍ତୁ ସମସ୍ତେ। ପାପକୁ ଦେଖି ଆସିଲେ। ତେଣୁକରି ମୋର ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟ କହେ, ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖିବା। ମୋର ପ୍ରିୟମାନେ, ରୋମୀୟ 3:23ରେ ଲେଖାଯାଏ। ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖିବା।
ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱର ଗୌରବ ରହିତ ହୋଇଅଛନ୍ତି।
ମୋର ପ୍ରିୟମାନେ, ଆମେ ସମସ୍ତେ ପାପ କରିଛୁ, ପାପ କରିଛୁ। ଆମେ ପ୍ରଭୁକୁ ପାଇନୁ ନା, ଆମେ ପାପରେ ସେମିତି ଅଛୁ। ପ୍ରଭୁକୁ ଯେତେବେଳେ ଆମେ ପାଇଗଲୁ, ଈଶ୍ୱରଙ୍କର ଗୌରବ ସକାଶୁ, ତାଙ୍କରି ଦୟା ସକାଶୁ ଆମେ ପାପୀ ନାହୁଁ। ଆମେ ତାଙ୍କରି ଦୟା ସକାଶୁ ପାପରୁ ମୁକ୍ତ ହେଇଅଛୁ। ମୋର ପ୍ରିୟମାନେ, ଯେ ଆମେ ଈଶ୍ୱରଙ୍କୁ ପାଇଅଛୁ, ଆମେ ଜୀବନ ପାଇଅଛୁ। କାରଣ ଈଶ୍ୱରଙ୍କର ବାକ୍ୟ କହେ ମୋର ପ୍ରିୟମାନେ, ଯେ ଖ୍ରୀଷ୍ଟ ଯୀଶୁଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି। ମୋର ପ୍ରିୟମାନେ, ତେଣୁକରି ଆମେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥିବା ଆବଶ୍ୟକ ଅଛି। ମୋର ପ୍ରିୟମାନେ, ଲେଖାଯାଏ, ଆମେ ଆଉ ଗୋଟେ ପୁସ୍ତକରେ ଯଦି ଦେଖିବା, ସେଇ ରୋମୀୟ ପୁସ୍ତକ 3:10ରେ ଲେଖାଯାଏ ଗୋଟେ ବିଷୟ ଯେ ଲେଖାଯାଏ ସେଠାରେ, ଆମେମାନେ ଦେଖିବା, ଆସନ୍ତୁ।
ଯେପରି ଲେଖାଯାଇଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ।
ମୋର ପ୍ରିୟମାନେ, ଲେଖା ଅଛି ଈଶ୍ୱରଙ୍କର ବାକ୍ୟରେ, ଧାର୍ମିକ ଜଗତରେ କେହି ନଥିଲେ। ମୋର ପ୍ରିୟମାନେ, ଆମେମାନେ ଧାର୍ମିକ ନଥିଲୁ। ଆପଣ ଜାଣିଛନ୍ତି, ନରହତ୍ୟା, ଚୋରି, ବ୍ୟଭିଚାରୀରେ ଲିପ୍ତ ଥିଲୁ, ଆମେ ଧାର୍ମିକ ନଥିଲୁ। ଯେତେବେଳେ ଆମେ ଖ୍ରୀଷ୍ଟ ଯୀଶୁକୁ ପାଇଗଲୁ, ମୋର ପ୍ରିୟମାନେ, ଆମେ ଧାର୍ମିକ ଅଟୁ। ଆମେ ଖ୍ରୀଷ୍ଟ ଯୀଶୁକୁ ଆମ ହୃଦୟରେ ନେଇଛୁ, ଆମେ ଧାର୍ମିକ। ତେଣୁକରି ଯଦି ଆପଣମାନେ ଆଜି ସେ ପାପ ଜାଗାରେ ଅଛନ୍ତି, ଆପଣମାନେ ଯଦି ସେପରି ପାପ କାମରେ ଲିପ୍ତ ଅଛନ୍ତି, ମୋର ପ୍ରିୟମାନେ, ଯୀଶୁଙ୍କୁ ଥରେ ଗ୍ରହଣ କରିକିନା ଦେଖନ୍ତୁ ପ୍ରିୟମାନେ, ତୁମେ ଧାର୍ମିକ ହେଇଯିବ। ଯିଏ ଏ ଜଗତ ତୁମକୁ ଗ୍ରହଣ କରୁନାହିଁ, ଆଜି ପାପରେ ଲିପ୍ତ ଅଛି ବୋଲି ଗ୍ରହଣ କରୁନାହିଁ, ସେ ଜଗତ ଆଜି ତୁମକୁ ଉପରକୁ ଉଠାଇବ। କାରଣ ଈଶ୍ୱରଙ୍କୁ ଯେଉଁମାନେ ପାହାନ୍ତି ସେମାନେ ଉପରେ ରହନ୍ତି ମୋର ପ୍ରିୟମାନେ। ତେଣୁକରି ଆମର ପାପ ସକାଶୁ ଖ୍ରୀଷ୍ଟ ଯୀଶୁ ଯେ ଆସିଲେ, ମୋର ପ୍ରିୟମାନେ, ଆମକୁ ଘୃଣା କରୁଥିଲେ ଲୋକ, ଖ୍ରୀଷ୍ଟ ଯୀଶୁ ଆସିଲେ ଆଉ ଘୃଣା କରିବେ ନାହିଁ। ମୋର ପ୍ରିୟମାନେ, ଜଗତ ପୃଥିବୀ ଆମକୁ ଘୃଣା କଲେ ମଧ୍ୟ ମୋର ପ୍ରିୟମାନେ, ମୋର ପିତା ଘୃଣା କରିବା ପରମେଶ୍ୱର ନୁହନ୍ତି। ଆପଣମାନଙ୍କୁ ସେ ପ୍ରେମ କରନ୍ତି, ଆପଣମାନଙ୍କ ପାଇଁ ସେ କ୍ରନ୍ଦନ କରୁଛନ୍ତି ମୋର ପ୍ରିୟମାନେ, କାହିଁକିନା ଆମେ ପାପରେ ଲିପ୍ତ ଅଛୁ ବୋଲି। କିନ୍ତୁ ସମୟ ଅଛି ମୋର ପ୍ରିୟମାନେ, ଏବେ ମଧ୍ୟ ଫେରିବାର ଆବଶ୍ୟକ ଅଛି। ଏବେ ବି ଆମେ ଫେରିପାରିବା। ତେଣୁକରି ଆସୁ ଆମେ ଫେରିବା ମୋର ପ୍ରିୟମାନେ, ସେଇ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମେ ଯିବା, ଆମର ସବୁ ଦୁଃଖ ଜଣାଇବା ଖ୍ରୀଷ୍ଟ ଯୀଶୁଙ୍କୁ, କହିବା, ପ୍ରଭୁ ମୁଇଁ ଧାର୍ମିକ ନାହିଁ, ପ୍ରଭୁ ମୁଇଁ ଧାର୍ମିକ ହେବା ପାଇଁ ଚାହୁଁଛି। ମୁଇଁ ଈଶ୍ୱରଙ୍କର ଦାସ ହେଇଥିବା ନାତେ କହିବି, 100% ପରମେଶ୍ୱର, 100% ପ୍ରଭୁ ଆପଣମାନଙ୍କୁ ଧାର୍ମିକ କରିବେ ଓ ସ୍ୱର୍ଗ ରାଜ୍ୟର ପ୍ରଜା କରିବେ। ତେଣୁକରି ଈଶ୍ୱରଙ୍କ ଦାସକୁ ପରମେଶ୍ୱର କଥା କହନ୍ତି ଯେ ଜଗତରେ କେହି ମଧ୍ୟ ନାହିଁ ଯିଏକି ପାପ କରିନାହିଁ। ପ୍ରିୟମାନେ, ମୁଇଁ ମଧ୍ୟ ପାପୀ, କିନ୍ତୁ ଏବେ ନାହିଁ, ପାପ କରୁଥିଲି। ଖ୍ରୀଷ୍ଟ ଯୀଶୁକୁ ଯେତେବେଳେ ପାଇଲି, ମୋ ପାଖରେ ପାପର ଦାଗ ନଥିବ। କାରଣ ଯୀଶୁ କହିଲେ, ଆସ ମୋ ପାଖରେ। ଯୀଶୁ ପାଖରେ ଯେଉଁମାନେ ଯାଆନ୍ତି ପ୍ରିୟମାନେ, ସେମାନଙ୍କ ପାଖରେ ପାପ ଥିବ ନାହିଁ। ତେଣୁକରି ଆସୁ ଆମେ ଯୀଶୁଙ୍କ ଠାରେ ଥିବା ଆଉ ଆମେ ଧାର୍ମିକ ହେବା, ପାପରୁ ଉଦ୍ଧାର ପାଇବା, ନର୍କରୁ ଉଦ୍ଧାର ପାଇବା, ପରିତ୍ରାଣ ପାଇବାର ଆସୁଛି, ତେବେ ଯୀଶୁଙ୍କ ଠାରେ ଆମେ ଥିବା।
ତେଣୁକରି ଆସୁ ଆଜିର ବାକ୍ୟ ଅନୁସାରେ ପ୍ରାର୍ଥନା ଜୀବନ ଲାଇଫ୍ କାଟିବା। ମୋର ପ୍ରିୟମାନେ, ପ୍ରାର୍ଥନା କରିବା, ପ୍ରଭୁକୁ କହିବା, ପ୍ରଭୁ, ମୁଇଁ କ'ଣ ଧାର୍ମିକ ନା ଅଧାର୍ମିକ ଅଛି? ପ୍ରଭୁକୁ ଆମେ ପଚାରିବା। ତେଣୁକରି ପରମେଶ୍ୱର ଆମକୁ ଚେତନା ଦେଇଛନ୍ତି। ଆଜି ଧାର୍ମିକ ନଥିବା ଯୋଗୁଁ ଚେତନା ପରାମର୍ଶ ଦେଇଛନ୍ତି ଏ ବାକ୍ୟ ଦେଇକିନା। ଏ ଛୋଟ ବାକ୍ୟ ତୁମମାନଙ୍କୁ ଆମମାନଙ୍କୁ ପରମେଶ୍ୱର ଦେଇ ଗୌରବାନ୍ୱିତ ହୁଅନ୍ତୁ ଆଉ ସମସ୍ତଙ୍କୁ ମୋର ପରମେଶ୍ୱର ଆଶୀର୍ବାଦ କରନ୍ତୁ। ତେଣୁକରି ଏ ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କୁ ପୁନର୍ବାର ମୁଇଁ ପ୍ରେସ୍ ଜ୍ଞାପନ କରେ, କାରଣ ସମୟ କାଢ଼ି ଶୁଣିଛନ୍ତି, ସ୍ୱର୍ଗରାଜ୍ୟର ପ୍ରଜା ହେବା ପାଇଁ ଡିସିସନ୍ ନେଉଛନ୍ତି, ସେଥିପାଇଁ ମୁଇଁ ଗର୍ବ ମନେ କରେ। ସେଥିପାଇଁ ଆସନ୍ତୁ ମୋର ପ୍ରିୟମାନେ, ଏ ଛୋଟ ବାକ୍ୟ ଦେଇ ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ।